ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଓଡ଼ିଶାବାସୀଙ୍କୁ କ୍ଷୁଦ୍ର କଳାକାର ହିସାବରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ଆଜି ଉପସ୍ଥାପନା କରିବାକୁ ଯାଉଛି ଗୋଟିଏ ପଦ୍ୟାବଳୀ, ବିଶ୍ୱନାଥଙ୍କର ପଦ୍ୟାବଳୀ। ସେଇ ପଦ୍ୟାବଳୀ ମାଧ୍ୟମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା ଏବଂ ତିନି ଦେବୀ, ତାଙ୍କର ସମସ୍ତ ପରିବାର ବର୍ଗ ଆଜି ଉପସ୍ଥିତ ହେବେ। ସେଇ ପ୍ରଭୁଙ୍କ ଜରିଆରେ ଆପଣମାନଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଏଇ ବିଷୟବସ୍ତୁ ଟିକେ ମୁଁ ଆଲୋଚନା କରିବାକୁ ଯାଉଛି। ଯଦି ଏ ବିଷୟବସ୍ତୁ ମାଧ୍ୟମରେ କୌଣସି ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ଆପଣ ନିଜ ହସ୍ତରେ କ୍ଷମା ଦେବେ। ନମସ୍କାର। ଓ କସ୍ତୁରୀ ତିଳକଂ ଲଲାଟପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତି କଙ୍କର ତଳେ, ବେଣୁକରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେଶ୍ୱ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଏ ଠାକୁର ପଞ୍ଚଦେବ ନମସ୍ତୁତେ। ବନ୍ଦେ ଶମ୍ଭୁ ସ୍ୱୟମ୍ଭୁ କମ୍ଭୁଧର ଇମନୋରମା ମା ଉମା ସାବିତ୍ରୀ। ବନ୍ଦେ ଶମ୍ଭୁ ସ୍ୱୟମ୍ଭୁ କମ୍ଭୁଧର ମନୋରମା ମା ଉମା ସାବିତ୍ରୀ। ଶମ୍ଭୁ ବୋଇଲେ କି ଦେବଦେବ ମହାଦେବ ଆଜି ପହଞ୍ଚିଲେ ଏବଂ ଶମ୍ଭୁ ସ୍ୱୟମ୍ଭୁ ଚତୁରାନନ ଏମିତିକି ବ୍ରହ୍ମା ଠାକୁର ଆସି ପହଞ୍ଚିଲେ। ସର୍ବପରିଶେଷରେ ପଞ୍ଚଜନ ଶଙ୍ଖକୁ ଧାରଣ କରନ୍ତି ଯେଉଁ କମ୍ଭୁଧର, ସେ ବିଶ୍ୱଚିନ୍ତାମଣି ଆଜି ଉପସ୍ଥିତ ହେଲେ ଏବଂ ଦେବୀ ଆସିବେ ମନୋରମା ମା ଉମା ସାବିତ୍ରୀ। ମନୋରମା ବୋଇଲେ କି ଲକ୍ଷ୍ମୀ ଠାକୁରାଣୀ, ମା ଉମା ପାର୍ବତୀ ଏବଂ ସାବିତ୍ରୀ, ଏ ତିନି ଦେବତା ତିନି ଦେବୀ ଆପଣଙ୍କ ସମ୍ମୁଖୀନରେ ଆଜି ଆବିର୍ଭାବ ହେଲେ। ତାଙ୍କର ରୂପରେଖ କିପରି? ଆଜି ଅସିତ ଶୀତବ ନରୋଚି ଅରୁଣ ବିଜିତ ଅଷ୍ଟପ ଦରାଜି ନୟନ, ବିଦିତ ଅଷ୍ଟପ ଦରଦି ନୟନ, ବିଦିତ ଅଷ୍ଟପ ଦରଦି ନୟନ, ସାରସ ବୃଷଖ ଗପତି ବାହନେ କ୍ଷଣ କି ଭ୍ରମନ୍ତି ଧରିତ୍ରୀ। ବନ୍ଦେ ଶମ୍ଭୁ ସ୍ୱୟମ୍ଭୁ କମ୍ଭୁଧର ମନୋରମା ମା ଉମା ସାବିତ୍ରୀ। ଅସିତ ବୋଇଲେ କି ଶ୍ୟାମଳ ବର୍ଣ୍ଣ ଠାକୁର ହେଉଛନ୍ତି ନାରାୟଣଙ୍କର। ଶୀତବର୍ଣ୍ଣ କି ଶୁକ୍ଳ ବର୍ଣ୍ଣ କି ଧବଳ ବର୍ଣ୍ଣ ହେଉଛନ୍ତି ଦେବଦେବ ମହାଦେବଙ୍କର, ଯିଏକି ଭସ୍ମ ବିଲୋପନକାରୀ ଠାକୁର। ଅରୁଣ ବୋଇଲେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ଆରକ୍ତ ବର୍ଣ୍ଣ ହେଉଛନ୍ତି ବ୍ରହ୍ମା ଠାକୁରଙ୍କର। ବିଦିତ ଅଷ୍ଟ 15 ଦି ନୟନ, ଯାହାଙ୍କର 8 ନୟନ, ଚାରି ମୁଖରେ 8, ଚାରି ମୁଖରେ 2 ନୟନ କରି ହେଲେ ବ୍ରହ୍ମା ଠାକୁର ହେଲେ 8 ନୟନ। 15 ନୟନ ଯେଉଁ ଦେବଦେବ ମହାଦେବଙ୍କର ଆଜି ପଞ୍ଚାନନ ବୋଲି ସମସ୍ତେ କୁହନ୍ତି, ତିନୋଟି କରି ନେତ୍ର। ହଁ, ତେଣୁ କରି 5 3 15 ନୟନ ହେଉଛି ଦେବଦେବ ମହାଦେବଙ୍କର, 2 ନୟନ ହେଉଛି ସେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର।
ସାରସ ବୃଷ ଖଗପତି ବାହନେ। ସାରସ ବୋଇଲେ ଆଜ୍ଞା ରାଜହଂସ। ରାଜହଂସ ଉପରେ ଆରୋହଣ କରନ୍ତି ବ୍ରହ୍ମା ଠାକୁର। ବୃଷଭ ଉପରେ ଆରୋହଣ କରନ୍ତି ଦେବଦେବ ମହାଦେବ ଏବଂ ଗରୁଡ଼ ଉପରେ ଆରୋହଣ କରନ୍ତି ସେଇ ବିଶ୍ୱ ଚିନ୍ତାମଣି ନାରାୟଣ। ଏଇ ତିନି ଠାକୁର ଏଇ ବାହନ ଉପରେ ଆରୋହଣ କରି ମୁହୂର୍ତ୍ତକ ମଧ୍ୟରେ ଏ ସସାଗର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରନ୍ତି। ମାର ଦକ୍ଷ ରାଜ କାର୍ତ୍ତିକେୟ ତନୁଜ ଉତ୍ପତ୍ତି ପାଳନ ସଂହାର ଯା କାର୍ଯ୍ୟ, ଉତ୍ପତ୍ତି ପାଳନ ସଂହାର ଯା କାର୍ଯ୍ୟ, ଉତ୍ପତ୍ତି ପାଳନ ସଂହାର ଯା କାର୍ଯ୍ୟ, ସେ ପ୍ରଭୁ ପଦରଜ ଚିନ୍ତି ଦିବାନିଶି ବିଶ୍ୱନାଥ କରେ ପ୍ରଣତି। ବନ୍ଦେ ଶମ୍ଭୁ ସ୍ୱୟମ୍ଭୁ କମ୍ଭୋଧର ମନୋରମା ମା ଉମା ସାବିତ୍ରୀ। ଲକ୍ଷ୍ୟ କରିବେ ମୋର ଆଗନ୍ତୁକ ପଣ୍ଡିତେ, ମାର ବୋଇଲେ କି କନ୍ଦର୍ପ, କନ୍ଦର୍ପ ପୁତ୍ର ହେଉଛି ନାରାୟଣଙ୍କର। ଦକ୍ଷ ପ୍ରଜାପତି ରାଜା ହେଉଛନ୍ତି ଆପଣଙ୍କର ବ୍ରହ୍ମା ଠାକୁରଙ୍କର ପୁତ୍ର। କାର୍ତ୍ତିକେୟ ହେଉଛନ୍ତି ସେଇ ଦେବଦେବ ମହାଦେବଙ୍କର ପୁତ୍ର। ଉତ୍ପତ୍ତି ପାଳନ ସଂହାର ଯା କାର୍ଯ୍ୟ, ଉତ୍ପତ୍ତିକର୍ତ୍ତା ହେଲେ ବ୍ରହ୍ମା ଠାକୁର, ପାଳନକର୍ତ୍ତା ହେଲେ ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଲେ ସେଇ ଦେବଦେବ ମହାଦେବ। ଏଇ ମନଶିକ୍ଷା ମାଧ୍ୟମରେ, ପ୍ରାରମ୍ଭିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ତିନି ଦେବତା, ତିନି ଦେବୀ ଏବଂ ତାଙ୍କର ସମସ୍ତ ପରିବାର ଆଜି ଆବିର୍ଭାବ ହେଲେ, ଏଇ ସମସ୍ତଙ୍କର ମନ, ଓଡ଼ିଶାବାସୀର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଏ ଦେଶର ଦୁଃଖ ଦୁର୍ବିପାକ ଦୂରୀଭୂତ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଲେଖିଲେ ଗବିଶ ପତରା ନଗଜାତ ହାରେ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସଂପୂଜିତ ପାଦ ପଦ୍ମ ଭୟା ଦାନାଦି ପରମେଶ୍ୱରେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖୀନରେ ଏ ଯେଉଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କରିବାକୁ ଗଲି, ଏଇ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆଭିମୁଖେ ଆବିର୍ଭାବ ହେବେ କେଉଁ ଠାକୁର, ଟିକେ ଲକ୍ଷ୍ୟ କରନ୍ତୁ। ଗବିଶ ପତ୍ରା ଗୌ ଈଶ ଗବିଶ, ଗୋରୁମାନଙ୍କର ଈଶ ଏମନ୍ତ ଯେଉଁ ବୃଷଭ। ପତ୍ରା କି ବାହନ, ବୃଷଭ ବାହନ କାହାର? ଦେବଦେବ ମହାଦେବଙ୍କର। ନଗଜାତହାରୀ, ନଗ ବୋଇଲେ ପର୍ବତ, ପର୍ବତରୁ ଜାତ ଏମନ୍ତ କି ପାର୍ବତୀ, ପାର୍ବତୀ କାହାର ମନୋହାରୀ? ତେଂ ଶିବ। କୁମାର ତାତ, ଚିରକୁମାର ବ୍ରତ ଅବଲମ୍ବନ କରିଥିଲେ ଏମନ୍ତ ଯେଉଁ କାର୍ତ୍ତିକେୟ, ତାଙ୍କର ବାପା ହେଉଛନ୍ତି ସ୍ୱୟଂ ଶମ୍ଭୁ। ଶଶିଖଣ୍ଡ ମୌଳି, ଶଶି ବୋଇଲେ ଚନ୍ଦ୍ର, ମୌଳି ବୋଇଲେ ମସ୍ତିଷ୍କ। ତେଣୁ ଚନ୍ଦ୍ର ଆଜି କାହା ମସ୍ତିଷ୍କରେ ଶୋଭନୀୟ ହୁଏ? ଏମନ୍ତ ଯେଉଁ ଦେବଦେବ ମହାଦେବ। ଲଙ୍କେଶ ସଂପୂଜିତ ପାଦ ପଦ୍ମାଂ, ଲଙ୍କାର ଈଶ କି ଲଙ୍କା କଟକର ରାଜା ହେଉଛି ଏମନ୍ତ ଯେଉଁ ରାବଣ। ସେ ରାବଣ ଯାହାଙ୍କର ବରରେ କିଣି ବଳିଆନ ହୋଇଥିଲା, ସେଇ ଠାକୁର ହେଉଛନ୍ତି ଆପଣଙ୍କର ଦେବଦେବ ମହାଦେବ।
ଅହନିଶି ରାବଣ ଚିନ୍ତା କରେ ସେଇ ଦେବଦେବ ମହାଦେବଙ୍କୁ। ଆସିଲେ ଶିବ ଠାକୁର, ଆସିଲେ ପ୍ରଥମେ, ସର୍ବପ୍ରଥମେ। ତାପରେ କିଏ ଆସିବେ ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଗବିଷପତ୍ରା, ଗ କାଟି ଦିଅନ୍ତୁ, ବିଷପତ୍ରା। ବିଷପତ୍ରା ବୋଇଲେ କି? ଗରୁଡ଼। ଗରୁଡ଼ ବାହନ ହେଉଛି ନାରାୟଣଙ୍କର। ନଗଜାତ ହାରି, ନ କାଟି ଦିଅନ୍ତୁ, ଗଜାତ ହାରି। ଗଜର ଆର୍ତ୍ତନାଦକୁ ଶ୍ରବଣ କରିଥିଲେ ଏମନ୍ତ ଯେଉଁ ନାରାୟଣ। ଗଭୀର ଜଳରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ବେନି ଶ୍ରବଣ। ଗଜ ଯେତେବେଳେ ଗଭୀର ଜଳରେ କୁମ୍ଭୀର ଧରିଛି, ସେ କୁମ୍ଭୀରକୁ ବିନାଶ କରି ଗଜକୁ ଧାରଣ କରିଥିଲେ। ତେଣୁ ନଗଜାତରେ ଗଜାତ ହାରି, ଗଜର ଆର୍ତ୍ତନାଦକୁ ଶ୍ରବଣ କରିଥିଲେ ଏମନ୍ତ ଯେଉଁ ନାରାୟଣ। କୁମାର ତାତ, କୁ କାଟି ଦିଅନ୍ତୁ, ମାର। ମାର ବୋଇଲେ କି? କନ୍ଦର୍ପ। କନ୍ଦର୍ପର ବାପା କିଏ? ସେଇ ନାରାୟଣ। ଶଶିଖଣ୍ଡ ମୌଳି, ସ କାଟି ଦିଅନ୍ତୁ, ଶ୍ରୀଖଣ୍ଡ ମୌଳି। ଯାହାଙ୍କର ମସ୍ତିଷ୍କରେ ମୟୂର ପୁଚ୍ଛ ଶୋଭନୀୟ, ଏମନ୍ତ ଯେଉଁ ନାରାୟଣ। ଲଙ୍କେଶ ସଂକୁଚିତ ପାଦ ପଦ୍ମ, ଲ କାଟି ଦିଅନ୍ତୁ। ହେ କେଶବ, ଇଏ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଶିବ ଆସିଲେ, ବିଷ୍ଣୁ ଆସିଲେ, ତାପରେ କିଏ ଆସିବେ? ସପତ୍ରା। ସ ବୋଇଲେ କି? ରାଜହଂସ। ରାଜହଂସ ବାହନ ହେଉଛି ବ୍ରହ୍ମା ଠାକୁରଙ୍କର। ନଗଜାତ ହାରି, ଗ ଯାଇଛି, ନ ଯାଇଛି, ଗ ଯାଇଛି, ଜାତ ହାରି। ଯିଏ ଜାତ କରାନ୍ତି, ଯିଏ ସୃଷ୍ଟି କରାନ୍ତି, ଏମନ୍ତ କି ବ୍ରହ୍ମା ଠାକୁର କି ବିଧାତା। କୁମାର ତାତ, କୁ ଯାଇଛି, ମା ଯାଇଛି, ର। ର ବୋଇଲେ କି? ନାରଦ। ନାରଦଙ୍କର ପିତା ହେଲେ ବ୍ରହ୍ମା। ଶଶିଖଣ୍ଡ ମୌଳି, ସ ଯାଇଛି, ସି ଯାଇଛି, ଖଣ୍ଡ ମସ୍ତିଷ୍କ ଯିଏ ପାଞ୍ଚ ମୁଣ୍ଡରୁ ଗୋଟିଏ ମୁଣ୍ଡ ହେଇଛି, ଚାରି ମସ୍ତିଷ୍କ ରହିଛି, ସେଇ ହେଉଛନ୍ତି ବ୍ରହ୍ମା ଠାକୁର। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ ଏବଂ ମୋର ଭାରତର ଯେତେ ଶ୍ରୋତୃବର୍ଗ ମଣ୍ଡଳୀ ରହିଛନ୍ତି ଏବଂ ଓଡ଼ିଶାର ସମସ୍ତ ସାହିତ୍ୟାନୁରାଗୀ ଏବଂ କଳାକାରମାନେ ଏବଂ ମୋର ସାହିତ୍ୟର ଅନୁଭବ କରୁଥିବା ପାଠକ ପାଠିକାମାନେ ଏବଂ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ଲକ୍ଷ୍ମୀ ପାର୍ବତୀ ଏବଂ ସାବିତ୍ରୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଜି ଇଏ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯାଇଛି, ୟୁଟ୍ୟୁବ୍ ମୋତେ ଯେଉଁ ସାହାଯ୍ୟର ସହାନୁଭୂତିର ହାତ ବଢ଼େଇଛନ୍ତି, ତାଙ୍କୁ ଆଜି ନମସ୍କାର କରୁଛି। ତାଙ୍କର ଉତ୍ତରାଉତ୍ତର ଉତ୍ତୀର୍ଣ୍ଣ ହୁଅନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ଏଣିକି କାଳିଆ କଳା ଘନ ହି ଚକା ନୟନ, କାଳିଆ କଳା ଘନ ହେ ଚକା ନୟନ, ବଡ଼ ଦେଉଳରେ ବିଜେ, ବଡ଼ ଦେଉଳରେ ବିଜେ, ବଡ଼ ଦେଉଳରେ ବିଜେ ପତିତ ପାବନ, କାଳିଆ କଳା ଘନ ହେ ଚକା ନୟନ, କାଳିଆ କଳା ଘନ ହେ ଚକା ନୟନ। ସେଇ କାଳିଆ କଳା ଘନ ଚକା ନୟନ ନୀଳାଦ୍ରି ମଣ୍ଡପରେ ବିଦ୍ୟମାନ ହୋଇଛନ୍ତି ରତ୍ନ ସିଂହାସନରେ ଲୋମା। ସେଇ ଠାକୁର ଆଜି ସମଗ୍ର ଓଡ଼ିଶାବାସୀଙ୍କର ଇଏ ଯେଉଁ କରୁଣା ମହାମାରୀ ଆସିଛି, ଏ କରୁଣା ମହାମାରୀରୁ ମୁକ୍ତି କରାଇ, ସମସ୍ତଙ୍କୁ ଶାନ୍ତି ପ୍ରତିଷ୍ଠାତା କରାଇ, ସମସ୍ତଙ୍କ ମନ ମଧ୍ୟରେ ଯେଉଁ ଆତଙ୍କ ସୃଷ୍ଟି ହୋଇଛି ସମସ୍ତ ଦୂରୀଭୂତ କରାଇ, ଇଏ ବିଶ୍ୱରୁ ଆଜି ଏ ମହାମାରୀକୁ ଦୂରୀଭୂତ କରାନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଏତିକି କହି ଆଜି ପାଇଁ ଆପଣମାନଙ୍କ ନିକଟରେ ନମସ୍କାର ଜଣାଇ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।